ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲଲାଟ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଲଲାଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଚାଲ ଷ୍ଟାର୍ଟ କରିବା ଆଜିର ଆଉ ଏକ ନ୍ୟୁ ବ୍ଲଗ୍। ଏଇଠି ଛୋଟିଆ ଗୋଟେ ଯୋଡ଼େ ପକେଇବୁ, ପୁରା ଟିକେ ପୁରା ଟିକେ ଟିକେ କରି କାଟିବା। ଯିବା ପିଇବା ନାହିଁ।
ଆଳୁ ଆଣିକି ଦଉନୁ, ମୁଁ କାଟିବି।
ହଁ, ଚଳିବ। ଆଉ ବର୍ତ୍ତମାନ ପିଆଜ ପଇଲା, ପିଆଜ ଭଜା ହେଉଛି ତେଲରେ। ତାପରେ ରସୁଣଟା କାଟ। ତାପରେ ରସୁଣ କାଟୁଛି, ଯାଉଛି ବନେଇବା। ସାମାନ ଦେଖିପାରୁଥିବେ, ମୁଁ ପିଆଜ ବର୍ତ୍ତମାନ ଫ୍ରାଏ କରୁଛି। ଫ୍ରାଏ କରି ସାରିଲା ପରେ ମସଲା ମସଲି ପକେଇବା। ସଇଲା ରସୁଣ। ଆଜି ବର୍ଷା ପାଗକୁ ଇଚ୍ଛା ହେଲା ଟିକେ ୟିପି ଖାଇବା ପାଇଁ। ପକା ବୁଝି ନା, ୟିପି ଖାଇବା ପାଇଁ। ମୁଁ ସେ କରି ଦେଖାଉଛୁ ବାଟ ଧରିବୁ, ବାଗି ଧରିବୁ ଯେମିତି ମୁଁ ଦେଖାଯାଉଥିଲି। ଲଙ୍କାଗୁଣ୍ଡ और क्या, करी मसला, କାଶ୍ମୀର ଚିକେନ ମସଲା ନାହିଁ, ଯାହା ତ ମସଲା ଅଛି ପକେଇଦେବା। ପିଆଜ ଗଳିଗଲା।
ସ୍ଲୋ କରୁନୁ।
ସ୍ଲୋ କରିଦେଇଛି, କରିଦେଇଛି।
ଆଉ ସ୍ଲୋ।
ହଁ, ହେଇଛି, ପୁରା ସ୍ଲୋ ହେଇଛି। ଚିକେନ ମସଲା डाल दो। ଯାହା ତ ଅଛି ପକେଇଦେବା। ମସଲା ପୋଡ଼ିକି।
ପାଣି ଦେ, ପାଣି ଦେ, ଟ୍ୟାପରୁ ନେଇଯା। ସେ ମସଲା ପକେଇ।
ବନ୍ଦ କର, ବନ୍ଦ କରିଦେ। ହଁ, ଦେଖିପାରିବେ, ମସଲାଟା ମୁଁ ବର୍ତ୍ତମାନ ଏଠି କଷେଇଛି। କଷା ହେଇଗଲା ପରେ ଏଠି ଅଛି ମ୍ୟାଗି ଆଉ ଆଳୁ। ତ ସାଙ୍ଗମାନେ, ସନ୍ଧ୍ୟାବେଳେ ଟିକେ ଇଚ୍ଛା ହେଲା ଆଜି ୟିପି କରି ଖାଇବା ପାଇଁ। ଯାଇଥିଲି, ୟିପି ନେଇକି ଆଇଲି। ତିନିଟା ୟିପି ଆଣିଥିଲି ଆଉ ଲୁଚିକି ଗଲି ଯୋଡ଼େ ଆଳୁ ପକାଇ ଦେବା ପାଇଁ। ଆଳୁ ଟିକେ ଟିକେ କରି କାଟି ପକାଇ ଦେଇଛି। ବାକି ମସଲାଟା ବନାଇଥିଲି। ଚାଲନ୍ତୁ ଯିବା, ଏବେ ୟିପି ପକାଇବା। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ମସଲାରେ ୟିପି ଦେଇଦେଇଛି। ଦେଖିବା, ୟିପି ତାର ଧୀରେ ଧୀରେ ସିଝିବ, ଆରାମସେ ହେବ। ଯେତିକି ପାଣି ଲାଗେ ତେବେ ଠିକ୍ ଅଛି। ଆଉ ସାଙ୍ଗ, ହଷ୍ଟେଲରେ ତ ରହିଲା ବେଳେ ମନ ଇଚ୍ଛା ଯାହା ଇଚ୍ଛା ହୁଏ ଯେତେବେଳେ କରିକି ଖାଇବା ପାଇଁ ଇଚ୍ଛା ହୁଏ। ପ୍ରାୟତଃ ମୋତେ ଚିକେନ୍ ନାହିଁ, ଚିକେନ୍ ଆମର ସବୁ ପ୍ରକାର ଆଇଟମ୍ ବନେଇକି ଖାଇବା ପାଇଁ ଇଚ୍ଛା ହୁଏ। ସବୁଦିନ ସନ୍ଧ୍ୟାବେଳେ ଯିବୁ, ବେଶୀ ନାହିଁ, କିଲୋଟେ ଚିକେନ୍ ଆଣିବୁ, ଚାରିଜଣ ଆରାମସେ ସବୁ ପ୍ରକାର ଆଇଟମ୍ କରିକି ଖାଇବୁ, ତାରେ ଏନ୍ଜୟ କରିବୁ। ତ ଦେହ ଖରାପ ତ ଘରକୁ ପଳେଇ ଆସିଛି, ଏବେ ତ ଘରେ ଅଛି। ଆଉ ଆଜି ଟିକେ ସନ୍ଧ୍ୟାବେଳେ ଇଚ୍ଛା ହେଲା ବହୁତ ୟିପି ଖାଇବା ପାଇଁ, ଆଉ ଯାଇଥିଲି ୟିପି ନେଇକି ଆସିଛି, କରିବା। ମସଲା ରେଡ଼ି, ବଢ଼ିଆ ଦେଖାଯାଉଛି।
ଖଟା ବାସ୍ନା ହଉଛି।
ଖଟା କ'ଣ? ମୁଁ ଆମ୍ବୁଲ ଖଟା ପୁରେଇ ଦେଇଛି ଲୋ, ଆମ୍ବୁଲ ଖଟା ପୁରେଇ ଦେଇଛି।
ଏ ଯୋଉ ମ୍ୟାଗି
ଟମାଟୋ ସସ୍।
ମିଶିଦେଲା।
ମ୍ୟାଗି, ମ୍ୟାଗି ଖାଏ ମ୍ୟାଗି।
ସିପୁଟା ଦାଦା
ମ୍ୟାଗି ଖାଏ ମ୍ୟାଗି। ବର୍ତ୍ତମାନ ମ୍ୟାଗି ରେଡ଼ି। ଖାଲି ଟିକେ ଅଣ୍ଡା ଫ୍ରାଏ ପଡ଼ିଥାନ୍ତା ନା ଅଛି। ଅଣ୍ଡା ହଉ ନହେଲେ ସୋୟାବିନ୍ ହଉ, ଅଣ୍ଡା ହଉ ନହେଲେ ଖାଲି ସୋୟାବିନ୍ ଟିକେ ହେଇଥାନ୍ତା ଫ୍ରାଏ ହେଇକିରି ବଢ଼ିଆ ଲାଗିଥାନ୍ତା। ଚାଲ ଯିବା ଏବେ ଖାଇବା। ତୁ ଖାଇବୁ କି ନାଇଁ? ତୁ ଖାଆନି।